କଣ୍ଟିଆ, କଣ ବଡ଼ ବଡ଼ ଚୁଙ୍ଗୁଡ଼ି ହେଇଛି!
ଆଉ ବାଗେଦା ଚୁଙ୍ଗୁଡ଼ି ପା।
ଆଉ ରେଡି, ଆଜି ପଇଡ଼ରେ ଦବା ପୋଡ଼ି ଆଉ।
ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଣିଛୁ ବଡ଼ ବଡ଼ ବାଗେଦା ଚିଙ୍ଗୁଡ଼ି। ତାକୁ କ'ଣ କରିବୁ ନା, ଭଲ ଭାବେ ପୁରା ସଫା କରିକି ପଇଡ଼ କାଟିକି ପଇଡ଼ ଭିତରେ ପୁରେଇବୁ ଆଉ ଭଲ ଭାବେ ପୋଡ଼ିବୁ। ଆସନ୍ତୁ ସମସ୍ତେ ମିଳିମିଶି ଖାଇବା। ଚୁଙ୍ଗୁଡ଼ିକୁ ଆମେ ଭଲ ଭାବେ ପୁରା ପରିଷ୍କାର କରି ଆଣିଛୁ। ଏବେ ବର୍ତ୍ତମାନ ସବୁ ପୁରା ଗୁଣ୍ଡ ମସଲା, ଛେଚା ମସଲା ଆଉ ତେଲ ଦେଇ ତାକୁ ଭଲ ଭାବେ ପୁରା ମ୍ୟାରିନେସନ କରି ରଖିବା। ଗୋଟା ଗରମ ମସଲା, ଅଦା, ରସୁଣ, କଞ୍ଚା ଲଙ୍କା ବଟା, ପିଆଜ ବଟା, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଇଷ୍ଟ ଇଣ୍ଡିଆନର ସ୍ପେଶାଲ ମସଲା, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ବାରି ଧନିଆ, କଞ୍ଚା ଆଉ ଶୁଖିଲା ଲଙ୍କା, ସୋରିଷ ତେଲ, କଟା ଟମାଟୋ।
ପୁରା ଅମୃତ ପଇଡ଼ ପାଣି। ପଇଡ଼କୁ ଆମେ ପୁରା ଭଲ ଭାବରେ ପୋଡ଼ିଦେଲୁ, ପୁରା ନିଆଁ ଧୂଆଁ କରିକି ପୁରା ପୋଡ଼ିଦେଲୁ। ବର୍ତ୍ତମାନ ଆମର ପଇଡ଼ ଭିତରେ ଯେଉଁ ଚିଙ୍ଗୁଡ଼ି ଅଛି ସେ ଭଲ ଭାବେ ହେଇଗଲାଣି। ଆକୁ ବର୍ତ୍ତମାନ କାଢ଼ିବା ଆଉ ଖାଇବା।
ଟେଷ୍ଟ ପୁରା ଜବରଦସ୍ତ।
ତଳ ଯେଉଁ ନାଳିରେ ଚିଙ୍ଗୁଡ଼ି ଫ୍ଲେଭରଟା ମିଶି ଯାଇଛି, ମାନେ ଲାଗୁଛି ପୁରା ୱାଓ।
ବଡ଼ ବଡ଼ ନିଶ ହେଇଛି। ପଇଡ଼ ଭିତରେ ଯୋଉ ପୋଡ଼ା ହେଇଥିଲା, ବୋବାଲ ହେଇଛି।
ୱାଓ।